ଯେହେତୁ ଆମ ଏପିସୋଡ଼ର ନେମ୍ ହେଉଛି ସକ୍ସେସ୍ ମନ୍ତ୍ରା, ଆପଣଙ୍କ ସାଇଡ଼୍ରୁ ଗୋଟେ ବ୍ରହ୍ମାସ୍ତ୍ର ମନ୍ତ୍ର ଆମକୁ ଦରକାର, ଯାହା ସମସ୍ତଙ୍କ ପାଇଁ ଗୋଟେ ସୂତ୍ର ସାଜିବ।
ଠିକ୍ ଅଛି, ଯେହେତୁ ଆମେ ବିଜନେସ୍ ଉପରେ କଥାବାର୍ତ୍ତା ହେଉଛୁ, ବିଜନେସମ୍ୟାନ୍ ମାନଙ୍କ ପାଇଁ ଗୋଟେ ବ୍ରହ୍ମାସ୍ତ୍ର ଦେବି। ଆପଣ ନିଜ ସଂସ୍ଥାରେ କେବେ ଚାକିରି କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବହୁତ ଜଣ ବିଜନେସମ୍ୟାନ୍ ଦେଖିଲି, ସେମାନେ ସକାଳେ ଆସିବେ, ସେ ଗାଦିରେ ବସିବେ, ବସିକି ଆକାଉଣ୍ଟ କଲ, କ'ଣ କଲ, ସିଏ କୁଆଡ଼େ ଗଲା, ମାଲ କୁଆଡ଼େ ଗଲା। ତାଦ୍ୱାରା କ'ଣ ହେଉଛି, ଆପଣ ଏସବୁ ଡେ ଟୁ ଡେ କାମରେ ରହିଲେ ଆପଣଙ୍କ ବିଜନେସ୍ର ଗ୍ରୋଥ୍ କିଏ ଦେଖିବ? ମୁଁ ସବୁଠି ଏଇଆ କଥା କହିଛି, ମୋ ପାଖକୁ ଯେତେ ଏଣ୍ଟରପ୍ରିନିୟର ଆସୁଛନ୍ତି ଏଇଆ କହିଛି। ହଁ, ଆପଣ ଫାର୍ଷ୍ଟ ବର୍ଷଟେ ଦିଅନ୍ତୁ, ଫୁଲ୍ ଟାଇମ୍ ଦିଅନ୍ତୁ, ତାପରେ ଆପଣ 50,000 କି 80,000 କି ଲକ୍ଷେ ଟଙ୍କା ମାସକୁ ଦେଇ ଗୋଟେ ଲୋକ ରଖିଦିଅନ୍ତୁ। ଦେନ୍ ଆପଣ ଫ୍ରି ହେଇଯାଆନ୍ତୁ ନେକ୍ସଟ ବିଜନେସ୍ କରିବା ପାଇଁ କିମ୍ବା ଏ ବିଜନେସ୍କୁ ଏକ୍ସପାଣ୍ଡ କରିବା ପାଇଁ। ପ୍ରତି ବିଜନେସ୍କୁ ସ୍କେଲ୍ କରିହେବ, vertical scaling or horizontal scaling. ମୁଁ ବି ଗୋଟେ ବିଜନେସ୍ରୁ ଆରମ୍ଭ କରିଥିଲି, ଆଜି ପାଞ୍ଚଟା ବିଜନେସ୍ ଅଛି, because ମୁଁ ଏଇ ଫର୍ମୁଲା କଲି, ମୁଁ ଗୋଟେ ବିଜନେସ୍ରେ ଷ୍ଟିକ୍ ହେଲିନି। ସୋ ଆପଣଙ୍କୁ ନିହାତି ଦରକାର, ଆପଣ ଗୋଟେ ଆରମ୍ଭରେ ଯେବେ ଜେଷ୍ଟେସନ୍ ପିରିୟଡ଼ କୁହନ୍ତି, ଗୋଟେ ସିଷ୍ଟମ୍ ଆସିଲା ପରେ ସିଷ୍ଟମ୍ ସେଟ୍ କରନ୍ତୁ। ଆଜିକାଲି ERP ସାରା ଜିନିଷ ଅଛି, ଇଭେନ୍ ରେଡ଼ିମେଡ଼୍ ERP, Tally ଫାଲି ଏସବୁ ଅଛି। ଆପଣ ସିଷ୍ଟମ୍ ସେଟ୍ କରନ୍ତୁ, କ୍ୟାମେରାରେ ମନିଟର କରନ୍ତୁ, ପ୍ରତିଦିନ ରାତିରେ ଫିଡ଼ବ୍ୟାକ୍ ନିଅନ୍ତୁ। ବଟ୍ ଆପଣ ନିଜ ସଂସ୍ଥାରେ ଚାକିରି କରନ୍ତୁନି। ମାନେ ଆପଣ ଭାବୁଛନ୍ତି ଆପଣ ଚାକିରି କରୁନାହାନ୍ତି, ବଟ୍ ଆପଣ ଯଦି ଦିନଯାକ ସେଇଠି ବସିଲା, you are doing that. ତା ପାଇଁ ଗୋଟେ ଠିକ୍ ଲୋକ ରଖି ଆପଣ ନେକ୍ସଟ ପ୍ରୋଜେକ୍ଟ ପାଇଁ କିମ୍ବା ଏଇ ବିଜନେସ୍କୁ କେମିତି ହରିଜେଣ୍ଟାଲି ବା ଭର୍ଟିକାଲି ଏକ୍ସପାଣ୍ଡ କରିପାରିବେ, ଏ ଉପରେ ଫୋକସ୍ କରନ୍ତୁ, ଗ୍ରୋଥ୍ ରହିବ। କାରଣ ଆପଣଙ୍କ ଗ୍ରୋଥର ଅର୍ଥ ଦେଶର ଗ୍ରୋଥ୍।
ତ ପ୍ରିୟ ଦର୍ଶକ ବନ୍ଧୁ, ଖାଲି ନିଜ ପ୍ରଫିଟ୍ କିମ୍ବା ନିଜ ବେନିଫିଟ୍ ନାହିଁ, ଆଜ୍ ଅ ସିଟିଜେନ୍, ଏହି ଭାରତ ଦେଶର ପୁଅ ହିସାବରେ, ସନ୍ତାନ ହିସାବରେ ନିଜ ସୋସାଇଟି ଆଉ ନିଜ କମ୍ୟୁନିଟି ପାଇଁ ବି କିଛି କଣ୍ଟ୍ରିବ୍ୟୁସନ୍ ଥିବା ଦରକାର। ତ sir, many many heartfelt gratitude, ଆପଣ ନିଜ ବିଜି ସେଡ୍ୟୁଲ୍ରୁ ଟାଇମ୍ କାଢ଼ିଲେ। ଏହି ପଡ଼କାଷ୍ଟକୁ ଏଣ୍ଡ କରିବା ଗୋଟେ ଫନ୍ ସେଗମେଣ୍ଟ ସହ, ଗୋଟେ ଛୋଟ ଗେମ୍, this or that. ମୁଁ ଆପଣଙ୍କୁ ଦୁଇଟି ଅପସନ୍ସ ଦେବି, ଆପଣଙ୍କୁ ଆଇଦର ୱାନ୍ ଚୁଜ୍ କରିବା ପାଇଁ।
Rapid fire.
Rapid fire kind of thing. And it is based on many things. Just ଖାଲି ଗୋଟେ perspective no, many perspective, because you are a multiple person.
ଠିକ୍ ଅଛି।
Okay. Beaches or mountains?
Beaches.
Beaches. Villages or cities?
Villages.
Villages. Acting or social work?
Acting.
Acting. Teaching or mentoring?
Mentoring.
Mentoring. Learning or speaking?
Learning.
Learning. Gym or yoga?
Gym.
Family or friends?
Family.
Professional life or personal life?
Personal life.
Personal life. ଆହୁରି ବହୁତ କିଛି ଅଛି ସାର୍, ପଚାରି ପାରିବି? Okay. Smile or laugh?
Smile.
Tension or tension free?
Tension free.
Tension free. Last but not the least, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବି ବହୁତ କିଛି ଶିଖିଲି ଯାହା ମୁଁ ମୋ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବି। ଆପଣଙ୍କ ପର୍ଯ୍ୟନ୍ତ ବି ବହୁତ କିଛି ପହଞ୍ଚିବା ପାଇଁ ଆମର ଚେଷ୍ଟା ଥିଲା। ସାର୍, ଆପଣଙ୍କ ଲାଇଫ୍ର ସବୁଠୁ ହ୍ୟାପିଏଷ୍ଟ ମୋମେଣ୍ଟ ସେୟାର କରିବା ଆଉ ଗୋଟେ ହ୍ୟାପି ସ୍ମାଇଲ୍ ସହିତ ଏହି ପଡ଼କାଷ୍ଟକୁ କନକ୍ଲୁଡ଼ କରିବା।
Happiest moment, the most happiest moment ଭାବିବା ବହୁତ କଷ୍ଟ, କିନ୍ତୁ ମୋ ଲାଇଫ୍ର ବହୁତ ଗୋଟେ ହ୍ୟାପିଏଷ୍ଟ ମୋମେଣ୍ଟ ଥିଲା ଯେବେ ମୁଁ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ କିମ୍ବା ବିଜନେସ୍ ଷ୍ଟାର୍ଟ କରିବା ଫେଜ୍ରେ ଗୋଟେ କଣ୍ଟେଷ୍ଟ ହେଉଥିଲା, best innovator contest, all India ଲେଭେଲରେ ୱାର୍ଲଡ଼ ବ୍ୟାଙ୍କ କରିଥିଲେ। ତା ନାଁ ଥିଲା ଇଣ୍ଡିଆ ଡେଭଲପମେଣ୍ଟ ମାର୍କେଟ ପ୍ଲେସ୍। ମାନେ ଆପଣ ଏଇଭଳିଆ ପ୍ରୋଜେକ୍ଟ କିଛି ଦିଅନ୍ତୁ ଯାହାଦ୍ୱାରା କି ସେଇଟା ଘରେ ଘରେ ଉପଯୋଗୀ ହେଇପାରିବ। ସେ ସମୟରେ ମୁଁ ଗୋଟେ ପ୍ରୋଜେକ୍ଟଟେ କରିକି ଦେଇଥିଲି, ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ଯେଉଁଠି ସେମାନଙ୍କର ଏଇଆ ଆଇଡ଼ିଆ ଥିଲା ଯେଉଁଠି ନଥିବ ଆଉ ଛୋଟ ଛୋଟ ଗାଁ ଗଣ୍ଡାରେ ହେଇପାରିବ। ମୁଁ ଗୋଟେ ରୁଫ୍ ଟପ୍ ୱିଣ୍ଡ ଜେନେରେଟର ଦେଇଥିଲି, ଯେଉଁଟାକି ଛୋଟ ଇଲେକ୍ଟ୍ରିସିଟି ବାହାର କରି ଗୋଟେ ଘରର, ମାନେ ଭିଲେଜରେ ଯେଉଁ ଥିବେ ସେ ଘରର ଇଲେକ୍ଟ୍ରିସିଟିଟା ସେମାନେ କରିପାରିବେ। ସେଇଟା ସିଲେକ୍ଟ ହେଇଯାଇଥିଲା। ସେ ସମୟରେ ପ୍ରେସିଡେଣ୍ଟ ଥିଲେ ଡକ୍ଟର ଅବଦୁଲ କଲାମ। ସିଏ ଆସିଥିଲେ, ଇଣ୍ଡିଆର ଟପ୍ 20 ପ୍ରୋଜେକ୍ଟସ୍ ହେଇଥିଲା and I had a chance to meet him personally. ସେ ମୋର ପ୍ରୋଜେକ୍ଟ ଦେଖିକି ବହୁତ ବହୁତ ପ୍ରଶଂସା କରିଥିଲେ। ଆଉ ସେ ସମୟରେ ୱାର୍ଲଡ଼ ବ୍ୟାଙ୍କ ମୋତେ 20,000 USD, ଆଜିର ଦିନରେ ସେଇଟା 20 ଲକ୍ଷ ଟଙ୍କା, 2007ରେ ତା'ର ଭ୍ୟାଲ୍ୟୁ ଆହୁରି ଅଧିକା ଥିଲା। ସୋ ସେଇଟା one of my happiest moment କହିପାରେ। ଏଇଭଳିଆ ଗୁଡ଼ାଏ ହ୍ୟାପିଏଷ୍ଟ ମୋମେଣ୍ଟ ଅଛି। One of the happiest moment ମୋର ମନେ ପଡ଼ିଲା, ମୁଁ କହିଲି। So there are many such thing, many fun moments. କିଛି କହି ହେବ, କିଛି କହି ହେବନି। So these all are the things which made my career or my personality and everything.